ଦେଉଛନ୍ତି ବିଜେଡିର ଜଣକ ପରେ ଜଣେ ନେତା। ତାସ ଘର ପରି ଭୁଶୁଡ଼ିବାରେ ଲାଗିଛି ବିଜେଡି ଦୁର୍ଗ। ଦଳ ଏବେ ମୁରବି ଶୂନ୍ୟ, ଚିନ୍ତାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ ଅଢ଼େଇ ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ଅପରାଜେୟ ରହିଥିବା ବିଜେଡି ଏବେ ତାସ ଘର ପରି ଭୁଶୁଡ଼ିବାରେ ଲାଗିଛି। ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ, ଏବେ ସବୁଠି ଦଳରେ ବିଦ୍ରୋହର ନିଆଁ ବ୍ୟାପିବାରେ ଲାଗିଛି। ବିଜେଡିର ଦୁର୍ଗ ଭାବେ ପରିଚିତ ଭଦ୍ରକ ଜିଲ୍ଲାରେ ଦଳର ଆଗଧାଡ଼ିର ନେତାମାନଙ୍କ ସମେତ ପ୍ରାୟ 500 ନିର୍ବାଚିତ ପ୍ରତିନିଧି ଓ ଆଗଧାଡ଼ିର କର୍ମୀମାନେ ସମୂହ ଇସ୍ତଫା ଦେବା ବିଜେଡିକୁ ଶକ୍ତ ଝଟକା ଦେଇଛି। ଆଉ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ କୁଚକ୍ରୀଙ୍କ ଚକ୍ରାନ୍ତରେ ଅସହାୟ ହୋଇପଡ଼ିଛନ୍ତି ଓ ଦଳ ଏବେ ମୁରବି ଶୂନ୍ୟ ହେବାରେ ଲାଗିଛି ବୋଲି ବିଜେଡି ଛାଡ଼ିଥିବା ଭଦ୍ରକର ନେତାମାନେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲାର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ 500ରୁ ଅଧିକ ପଞ୍ଚାୟତ ସମବାୟ ପ୍ରତିନିଧି ଏକାସାଙ୍ଗେ ବିଜେଡିରୁ ଇସ୍ତଫା ଦେବା ଘଟଣା ବିଜେଡିର ସାଂଗଠନିକ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡିରୁ ଇସ୍ତଫା ଦେବା ପରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦଳର ଆଭ୍ୟନ୍ତରୀଣ ପରିଚାଳନାକୁ ନେଇ କଡ଼ା ଭାଷାରେ ବର୍ଷିଛନ୍ତି। ସେ କାହାରି ନାଁ ନ ନେଇ ଚାନ୍ଦବାଲି ବିଧାୟକଙ୍କୁ ଷଡ଼ଯନ୍ତ୍ରକାରୀ ଭାବେ ଆକ୍ଷେପ କରି କହିଛନ୍ତି ଯେ ଯେଉଁମାନେ ଧାମନଗର ଉପନିର୍ବାଚନରେ ଦଳକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଏବେ ସେହିମାନେ ହିଁ ଦଳର ସର୍ବେ ସର୍ବା ସାଜିଛନ୍ତି। କିନ୍ତୁ କୁଚକ୍ରୀ ଗୋଷ୍ଠୀ ନିଜ ଫାଇଦା ପାଇଁ ନିଷ୍ଠାପର କର୍ମୀକୁ ବଳି ଦେଉଛନ୍ତି। ତେବେ 24 ବର୍ଷର କ୍ଷମତାକୁ ହରାଇବା ପରେ ଦଳରେ ନେତୃତ୍ୱ ସଙ୍କଟ, ସମନ୍ୱୟର ଅଭାବ ଓ ଶୀର୍ଷ ନେତୃତ୍ୱଙ୍କ ନୀରବତା ଏବେ କର୍ମୀମାନଙ୍କ ମନୋବଳକୁ ହ୍ରାସ କରିବାରେ ଲାଗିଛି। ବିଜେଡି ନେତୃତ୍ୱ ଦଳର ଏଭଳି ବିପର୍ଯ୍ୟୟ ଓ ସମୂହ ଇସ୍ତଫାକୁ ରୋକିବା ପାଇଁ ମଧ୍ୟ ଅଦୃଶ୍ୟ କାରଣରୁ ଆଖିଦୃଶିଆ ପଦକ୍ଷେପ ନେବାରେ ସକ୍ଷମ ହେଉନଥିବା ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଏହି ମୁରବୀ ଶୂନ୍ୟ ଦଳ ନିଜକୁ ନ ସଜାଡ଼େ, ତେବେ ଉତ୍ତର ଓଡ଼ିଶାରେ ବିଜେଡି ନିଜର ଅସ୍ତିତ୍ୱ ହରାଇବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।